ଭଦ୍ରକ ଜିଲ୍ଲା ଚାରିଗାଁରେ ପାଳିତ ହୋଇଆସୁଥିବା ଗିରି ଗୋବର୍ଦ୍ଧନ ପୂଜା ଉଦ୍ଯାପିତ ହୋଇଯାଇଛି। ଏହି ପୂଜା 6 ଦିନ ଧରି ପାଳନ କରାଯାଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ସଭା ଓ ସାଂସ୍କୃତିକ କାର୍ଯ୍ୟରେ ଦର୍ଶକ ଭରପୁର ମଜା ଉଠାଇଥିଲେ। ଏହି ଉଦ୍ଯାପନୀ ସଭାକୁ ସାମ୍ବାଦିକ ହେମନ୍ତ ସିଂ ସଭାପତିତ୍ୱ କରିଥିଲେ। ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଆଗରପଡ଼ା ଥାନାଧିକାରୀ ମୋନାଲିସା କର, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ସମିତି ସଭ୍ୟ ଧରଣୀଧର କର, ପୂର୍ବତନ ସରପଞ୍ଚ ବନମାଳୀ ବେହେରା, ସମାଜସେବୀ ଗୋଲକ ପୃଷ୍ଟି, ଶିକ୍ଷକ ଉପେନ୍ଦ୍ର ବିଶ୍ୱାଳ, ବିଦ୍ୟାଧର ବେହେରା, ରାମଚନ୍ଦ୍ର ସାହୁ ପ୍ରମୁଖ ଦୀର୍ଘ ବର୍ଷ ଧରି ଏହି ପୂଜା ସୁଚାରୁ ରୂପେ ପାଳନକୁ ନେଇ ଖୁସି ବ୍ୟକ୍ତ କରିଥିଲେ।
ମୁଁ ଆଗରପଡ଼ା ଥାନା ଏଏସି। ମୋତେ ଏଠି ଭାରି ଖୁସି ଲାଗୁଛି। ଏଠି 92 ବର୍ଷ ଧରିକି ସୁନ୍ଦର ଭାବେ ଏମାନେ ପାଳନ କରି ଆସୁଛନ୍ତି ଗିରି ଗୋବର୍ଦ୍ଧନ ପୂଜା। ଶାନ୍ତି ଶୃଙ୍ଖଳା ଭାବରେ ପାଳନ କରୁଛନ୍ତି। ଆମେମାନେ ଏଠାରେ ଉପସ୍ଥିତ ବି ଅଛୁ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ। ସୁନ୍ଦର ଭାବେ ପାଳନ ହେଉଛି, ଗର୍ବ ଲାଗୁଛି।
କମିଟିର ଅଜୟ ବେହେରା, ରାଜେଶ ବେହେରା, ନୀଳମାଧବ ବେହେରା, ପଞ୍ଚାନନ ବେହେରା, ମନୋରଞ୍ଜନ ବେହେରା, ଭାଗୀରଥୀ ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସଞ୍ଚାର ନୃତ୍ୟାନୁଷ୍ଠାନ ପକ୍ଷରୁ ଶୁଭେନ୍ଦୁ ଲେଙ୍କାଙ୍କ ସଂଯୋଜନାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହାକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବହୁ ଦର୍ଶକ ଉପଭୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।